ଆଗ ଭିଡ଼ିଓରେ ଦେଖିଥିବେ କି ଆମେ ସମସ୍ତେ ମିଶି କାଠ ପାଇଁ ଆସିଥିଲୁ। ଆଉ ସମସ୍ତେ କାଠ ନେଇ ଗଲା ପରେ ସେମାନଙ୍କ ପଛେ ପଛେ ମୁଁ ବି କାଠ ନେଇ ସେମାନଙ୍କ ପାଖରେ ପହଞ୍ଚିଗଲି। ଆଉ କାଠ ସବୁକୁ ତଳେ ଥୋଇଦେଲି, କାହିଁକି ନା ଏଠୁ ବି କାଠ ନେବାର ଥିଲା। ତ କାଠ ରଖି ସାରିଲା ପରେ, ଭଲସେ ବାନ୍ଧା ବାନ୍ଧି କଲା ପରେ ମୁଁ ପଳେଇ ଯାଇଥିଲି ଭାଇନାଙ୍କୁ କାଠ ଟେକିବା ପାଇଁ। ଆଉ ଭାଇନାଙ୍କୁ କାଠ ଟେକିଲା ପରେ ଭାଇନା ଆଗରେ ପଳେଇଲେ, ତା ପଛରେ ଦଦା ଗଲା, ଆଉ ସେମାନଙ୍କ ପଛରେ ଆମେ ବି ପଳେଇ ଆସିଲୁ। ଆଉ ଏପଟେ ବାଟରେ ଯାଉ ଯାଉ ଦଦା ଆମର ଭିଡ଼ିଓ ବନଉଛି ବୋଲି ନିଜେ ନିଜର ଭିଡ଼ିଓ ବନେଇକି ନିଜେ ହସୁଛି। ତାପରେ ଦଦାକୁ ହଇରାଣ କରିବି ବୋଲି ମୁଁ କାଠରେ ଦଦାକୁ ଠେଲି ଠେଲି ସାଇଡକୁ ନେଇଗଲି। ତ ଦଦା ରାଗିକି କହିଲା, "ପୁଅ, ସିଧା ରାସ୍ତାରେ ଯାଉନୁ ରେ, ସିଧା ରାସ୍ତାରେ ଯା, ନହେଲେ କାଠ ତୋ ଉପରେ ଫିଙ୍ଗିଦେବି।" ଦଦା କଥା ଶୁଣି ସୁନା ପିଲା ପରି ମୁଁ ଆଗରେ ପଳେଇ ଆସିଲି। ତାପରେ ମୁଁ ସାନ ଦଦାକୁ କହିଲି, "କଣ ଦାଦା, କାଠ ଭଉଁଚୁ, ଭଲ ଲାଗୁଛି କି?" ଏତିକି କହିବାରୁ ଦଦା ଆମର ହସିଲେ, କାହିଁକି ନା ଦଦାକୁ ଭଲ ଲାଗୁଛି। ଏତିକିରେ ଆମ ବଡ଼ ଦଦା କହିଲେ, "ଯାହା କରୁଛୁ କରେ, କିନ୍ତୁ ୟୁଟ୍ୟୁବରେ ଏ ଭିଡ଼ିଓ ପକଉବୁ ନାହିଁ, ନହେଲେ କିଛି ଭଲ ହବନି।" ତାପରେ ମୁଁ ଦଦାକୁ କହିଲି, ୟୁଟ୍ୟୁବରେ ଏ ଭିଡ଼ିଓ ପଡ଼ିବ, ତାପରେ ଆମ ଓଡ଼ିଶାର ସବୁ ଲୋକମାନେ ଦେଖିବେ।
ତୋ ବୋଉ ବି ଦେଖିବ ରେ ଭିଡ଼ିଓକୁ।
ଆଉ ଆମର ଏ ଭିଡ଼ିଓ ପାଇଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ। ଆଉ ଏ ଭିଡ଼ିଓଟାର ଫୁଲ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସମସ୍ତେ ଦେଖିପାରିବେ। ତାପରେ ଭାଇନା ଆମର କହିଲେ, ଭିଡ଼ିଓ ଦେଖିକି ଯିଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିବ, ତା ଆଖିରେ ଏଇଟା ଗେମ୍ବି ଦେବି।